23 ବର୍ଷ ଶାସନରେ ଓଡ଼ିଶା ବିଜେଡି ସରକାର ଦ୍ୱାରା ସବୁଠାରୁ ତଳକୁ ଚାଲିଗଲା। ଦରିଦ୍ରତାରେ ନମ୍ବର 1, ମାତୃ ମୃତ୍ୟୁ ହାରରେ ନମ୍ବର 1, ଶିଶୁ ମୃତ୍ୟୁ ହାରରେ ନମ୍ବର 1, କୁପୋଷଣରେ ନମ୍ବର 1, ଭ୍ରଷ୍ଟାଚାରରେ ନମ୍ବର 1, ମଦ ବନ୍ୟାରେ ନମ୍ବର 1। ସେଥିପାଇଁ କହୁଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ଏଠି ପାଣି ମିଳେ ନାହିଁ, ସ୍ୱଚ୍ଛ ପାନୀୟ ଜଳ ମିଳେ ନାହିଁ, ମଦ ଘରେ ଘରେ ମିଳୁଛି, ଗାଁ ଗାଁରେ ମଦ ଦୋକାନ ଅଛି, ସବୁଆଡେ ମଦ ଭାଟି ଅଛି। ଇଏ ହେଉଛି ନବୀନ ପଟ୍ଟନାୟକ ସରକାରର ବରଦାନ। କାରଣ ନବୀନ ପଟ୍ଟନାୟକ ଚାହାନ୍ତି ଏ ରାଜ୍ୟର ଲୋକ ଗରିବ ରୁହନ୍ତୁ, ଅଶିକ୍ଷିତ ରୁହନ୍ତୁ, ମଦ ଦ୍ୱାରା କବଳିତ ରୁହନ୍ତୁ, ମରେ ମରିବ, ମରେ ଦରିଦ୍ର ହେବ। ତାହେଲେ ଅନୁକମ୍ପା ଦେଖେଇକିରି ଇଲେକ୍ସନ ଭଳିଆ ପଇସା ଦେଇକି ଭୋଟ କିଣିବେ। ଯଦି ଆପଣମାନେ ଶିକ୍ଷିତ ହେଇଯିବେ, ଯଦି ପରିବାର ବ୍ୟବସ୍ଥାଟା ଠିକଠାକ ରହିବ, ତାହେଲେ ବିଜେଡି ମାମଲତକାରିଆକୁ ଗାଁରେ ମଧ୍ୟସ୍ଥି କରିବାକୁ କେମିତି ସହଯୋଗ। 23 ବର୍ଷ ଶାସନରେ ଓଡ଼ିଶା ବିଜେଡି ସରକାର ଦ୍ୱାରା ସବୁଠାରୁ ତଳକୁ ଚାଲିଗଲା। ଦରିଦ୍ରତାରେ ନମ୍ବର 1, ମାତୃ ମୃତ୍ୟୁ ହାରରେ ନମ୍ବର 1, ଶିଶୁ ମୃତ୍ୟୁ ହାରରେ ନମ୍ବର 1, କୁପୋଷଣରେ ନମ୍ବର 1, ଭ୍ରଷ୍ଟାଚାରରେ ନମ୍ବର 1, ମଦ ବନ୍ୟାରେ ନମ୍ବର 1। ସେଥିପାଇଁ କହୁଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ଏଠି ପାଣି ମିଳେ ନାହିଁ, ସ୍ୱଚ୍ଛ ପାନୀୟ ଜଳ ମିଳେ ନାହିଁ, ମଦ ଘରେ ଘରେ ମିଳୁଛି, ଗାଁ ଗାଁରେ ମଦ ଦୋକାନ ଅଛି, ସବୁଆଡେ ମଦ ଭାଟି ଅଛି। ଇଏ ହେଉଛି ନବୀନ ପଟ୍ଟନାୟକ ସରକାରର ବରଦାନ। କାରଣ ନବୀନ ପଟ୍ଟନାୟକ ଚାହାନ୍ତି ଏ ରାଜ୍ୟର ଲୋକ ଗରିବ ରୁହନ୍ତୁ, ଅଶିକ୍ଷିତ ରୁହନ୍ତୁ, ମଦ ଦ୍ୱାରା କବଳିତ ରୁହନ୍ତୁ, ମରେ ମରିବ, ମରେ ଦରିଦ୍ର ହେବ। ତାହେଲେ ଅନୁକମ୍ପା ଦେଖେଇକିରି ଇଲେକ୍ସନ ଭଳିଆ ପଇସା ଦେଇକି ଭୋଟ କିଣିବେ। ଯଦି ଆପଣମାନେ ଶିକ୍ଷିତ ହେଇଯିବେ, ଯଦି ପରିବାର ବ୍ୟବସ୍ଥାଟା ଠିକଠାକ ରହିବ, ତାହେଲେ ବିଜେଡି ମାମଲତକାରିଆକୁ ଗାଁରେ ମଧ୍ୟସ୍ଥି କରିବାକୁ କେମିତି ସହଯୋଗ।